କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ଖୁସିରେ ଅଛି। ତ ଆମେ ସମସ୍ତେ ପୁରୀ ବାହାରିଲୁ। ତ ଯାଉଛୁ ମୋ ଭାଇର, ମୋର ଆଉ ମୋ ଭଉଣୀର ଫାର୍ଷ୍ଟ ଟାଇମ୍ ଆମେ ତିନି ଭାଇ ଭଉଣୀ ଯାଉଛୁ ସାଙ୍ଗ ହେଇକି। କାହିଁକି ନା ମୁଁ ବୋଧେ ନାଇନ୍ଥ କ୍ଲାସ୍ ପଢ଼ୁଥିଲି I think, ସେତେବେଳେ ଯାଇଥିଲୁ ଆମେ ତିନି ଜଣ ଯାକ ସାଙ୍ଗ ହେଇକି ଗୋଟେ ଟ୍ୟୁସନ୍ ପିକନିକ୍ରେ। ନାଇନ୍ଥ ୟା ଟେନ୍ଥ ପଢ଼ୁଥିଲି, ମୋର ମନେ ପଡ଼ୁନି। ଯାଇଥିଲୁ। ତାପରଠୁ ଆମେ ତିନି ଜଣ ଯାକ ସାଙ୍ଗ ହେଇକି କୁଆଡ଼େ କେବେ ଯାଇନୁ। ଆଜି ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଦେଖିବା କେମିତି କ'ଣ ରହୁଛି, ଆସିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା, ଜଗା ଦର୍ଶନ କରିବା, ତ ଆସିବା। ତ ଚାଲନ୍ତୁ, ବାଏ। ତ ଏଇଠି ଦେଖନ୍ତୁ ସମସ୍ତେ ରେଡ଼ି ଟିକେ ନା। ଆମେ ଫାର୍ଷ୍ଟ ଟାଇମ୍ ତିନି ଜଣ ଯାକ ଯାଉଛୁ ସାଙ୍ଗ ହେଇକି। ତମେ କେତେ କ'ଣ ଡରିକି ଅଛୁ ନା କ'ଣ ଭାବିକି ଅଛୁ?
ସେଇଟା କହିବୁ।
ସେଇଟା ଆଜି ମୋ ମମି ବାବାଙ୍କ ମ୍ୟାରେଜ୍ ଆନିଭର୍ସରୀ, ତାଙ୍କୁ ସମସ୍ତେ ୱିଶ୍ କରିନେବେ।
ମତେ ସେଇଠି ଗୋଟେ ସାଧାରଣ ଖାଲି ଚା ଟିକେ ଦେଇଛନ୍ତି, କିଛି ବି ଦେଇନାହାନ୍ତି।
ପୋହଳା ମାଛ।
ଜାଣିଛୁ?
ହାଁ?
ତୁ ଜାଣିଥିଲେ ପରେ ବା ୱିଶ କଲୁ।
ତରତର ହେଇକି ପଳେଇ ଆସିଲି।
ତୁ କାଲିଠୁ ୱିଶ କରୁଛୁ? ତୁ ଜାଣିଛୁ ଗୋଟେ ଗୋଲାପ ଫୁଲ ଆଣିକି ଦେଇଛୁ? ଆଁ?
ମୁଁ ତରତର ହେଇକି ଆସିଲି।
ଇ ଶଳା।
ହେ ଭଗବାନ, ତମେ ଘରେ ଥାଇକି ୱିଶ୍ କରିନ। ଏଲା ବାବା, ହାପି ମ୍ୟାରେଜ୍ ଆନିଭର୍ସରୀ। ରହିଲା ଟିକେ ଚା ଟିକେ ପିଇ ଦେଇକି ବାହାରିବୁ। ଆସିଲା ପରେ ଦେଖିବା ଆଉ ପୁରୀରେ କେମିତି କ'ଣ ଯାଉଛୁ, କେମିତି କ'ଣ ଆସୁଛୁ ଦେଖିବା। ଆଉ ମିକ୍ସଚରଟା ଦେବୁ। ତ ଆମେ ବାହାରୁ, ତାପରେ ଆପଣମାନଙ୍କୁ ରାସ୍ତାରେ ଦେଖେଇବି। Marriage anniversary.
କିଏ ଦେଲା? ମାନେ ତମେ ମତେ ଦଉଛ? ଆଁ? ମୋ ଝିଅ ମତେ ଦେଇଛି ଆଣିକି।
ହଉ, ଯିଏ ଦଉ ଯୋଉଠି ଘରକୁ ତ ଫୁଲ ଆସିଲା, ତମେ ଦି ଜଣ ଦି ଜଣଙ୍କୁ ଦବ। ଠିଆ ହେଲା ସାଙ୍ଗ ହେଇକି।
ଏପଟ ଛିଡ଼ା ହେଲେ ଏପଟ ଭଲ ଆସିବ, ଏପଟ ଛିଡ଼ା ଲାଇଟ୍ ଆସିବ।
ଏବେ
ରୋଜଟା ଏପଟ ଦେଖା, ଏପଟ କ୍ୟାମେରା ପଟକୁ ଦେଖା। ହଁ, ରେଡି। ଆଉ ରୋଜଟା ଟିକେ ତଳୁଆ କରୁନା। ହଁ।
ତ ଚଲନ୍ତୁ, ଆମର ସବୁ ବାହାରିଲୁ। ଆଉ ଦି ଜଣ ମେମ୍ବର ଆଡ଼୍ ହେଇଯାଇଛନ୍ତି।
ୟେସ୍।
ଆମର।
ରେଡି। ହେଲା।
ହଁ, ଆସୁଛନ୍ତି ସବୁ ଆସିବେ।
ତ ଏବେ ଆମେ ବାହାରିକି ପଳେଇ ଆସିଲୁ ପୁରୀ। ତ ଚାଲନ୍ତୁ ଯିବା, କେମିତି କ'ଣ ରହୁଛି ଆଜିର ଦିନଟା ଆଉ ଭାଇ ଭଉଣୀଙ୍କ ସହିତ କେମିତି କ'ଣ ବିତୁଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ତ ମର୍ଣ୍ଣିଂରେ ଯେହେତୁ ମୁଁ ଘରେ ଚୂଡ଼ା ସମସ୍ତେ ଖାଇଲେ, ତ ମୋତେ ଇଚ୍ଛା ହେଲାନି, ମୁଁ ଟିକେ ଚୂଡ଼ା ଖାଏନି। ତ ଏଇଠି ବାଟରେ ରହିକି ଆମେ ଦହିବରା ଆଳୁଦମ ଏନ୍ଜୟ କରିନେଲୁ ଦୁଇ ଭଉଣୀ। ତାପରେ ଆମେ ଚାଲିଲୁ ଜଗା ଦର୍ଶନ ଅଭିମୁଖେ। ହଇ କିଏ ପଚାରନା, ହଁ ହଁ ପଚାରନା, ପୁରୀ ଆଉ କେତେ ବାଟ। ଭାବ ଥିଲେ, ହଁ ହଁ ଭାବ ଥିଲେ ସେ ତ ଜମା ଦି ହାତ। ତ ଏଇଠି ଦେଖନ୍ତୁ, ଆମେ ଦେଖୁ ଦେଖୁ ଆସିକି ପୁରୀରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ।
ମନ୍ଦିର ଭିତରୁ ଆମେ ବାହାରିକି ପଳେଇ ଆସିଲୁ। କୁହନ୍ତୁନି, ଅବସ୍ଥା ପୁରା ଖରାପ। ସେ ମନ୍ଦିରରେ ଟିକେ ନୀତି ବିଳମ୍ବ ହେଇଥିଲା, ମାନେ ନୀତି ବିଳମ୍ବ ହେଇନଥିଲା, ପୁଣି ମାନେ ପରିଷ୍କୃତ ହେଇକି ପୁଣି ଆଉଥରେ ଠାକୁରଙ୍କୁ ନୂଆ ନୀତି ହେଉଥିଲା। ତ ସେଇ ସକାଶେ ମନ୍ଦିର ଏତେ ଗହଳି ଯେ ଆପଣମାନେ କୁହନ୍ତୁନି, ବହୁତ ଗହଳି, ମାନେ ଆଉ କୁହନ୍ତୁନି। ଆଉ ଭାରି କଷ୍ଟରେ ଦର୍ଶନ କରିକି, ଆଉ ଜଗାର ତ ଇଚ୍ଛା ନଥିଲେ କିଛି ଦର୍ଶନ କରିହେବନି। ଜଗାର ଇଚ୍ଛା ଥିଲା ବୋଲି ଦର୍ଶନ ହେଲା। ତ ଦର୍ଶନ ସାରିକି ବର୍ତ୍ତମାନ ବାହାରିଲୁ। ତ ଚାଲନ୍ତୁ ଯିବା ସମୁଦ୍ର କୂଳକୁ ଯିବା, ତାପରେ ଟିକେ ଖାଇବା, ତାପରେ ହୁଏତ କୋଣାର୍କ ଯାଇପାରୁ। ଯାଇକି ଆସିଲା ପରେ ସମସ୍ତଙ୍କ ଅବସ୍ଥା ପୁରା ଭାଇଲା ପୁରା। ଆଉ ଚାଲନ୍ତୁ ଯିବା, କେମିତି କ'ଣ ବୁଲାବୁଲି ଚାଲୁଛି ଭାଇ ଭଉଣୀ ସାଙ୍ଗରେ ତ ଫାର୍ଷ୍ଟ ଟାଇମ୍ ଆସିଛି ବିନା ହଜବେଣ୍ଡରେ। ମୋ ହଜବେଣ୍ଡଙ୍କ ବିନା ମୁଁ କେବେ ବି କୁଆଡ଼େ ଯାଇନି, ମାନେ କୁଆଡ଼େ ଯାଇନି କ'ଣ, ମମି ବାବାଙ୍କ ସାଙ୍ଗରେ ବି ଯାଇନି। ମୁଁ ଯୁଆଡ଼େ ବି ଯାଇଛି, ତାଙ୍କରି ସାଙ୍ଗରେ ହିଁ ଯାଇଛି। ଫାର୍ଷ୍ଟ ଟାଇମ୍ ବାହାଘର 10-12 ବର୍ଷ ପରେ ତାଙ୍କ ମାନେ ତାଙ୍କ ବିନା ଆସିଛି। ଗୋଟିଏ ଥର କେବଳ ଭଉଣୀ ସହିତ ଯାଇଥିଲି ବାଲେଶ୍ୱର, ଆଉ କୁଆଡ଼େ ବି ମୁଁ ଯାଇନି। ଏକୁଟିଆ ଯୁଆଡ଼େ ବି ଯାଇଛି, ତାଙ୍କରି ସାଙ୍ଗରେ ହିଁ ଯାଇଛି। ଦେଖିଆ। ତାପରେ ଆଉ ଗୋଟେ କଥା ହେଲା, ଆମେ ତିନି ଭାଇ ଭଉଣୀ ଫାର୍ଷ୍ଟ ଟାଇମ୍ ଯାଉ ଆସିଛୁ ଆଜି। ଏପର୍ଯ୍ୟନ୍ତ ତ ସବୁ ଠିକ୍ଠାକ୍ ଅଛି। ଆମେ ବିନା ତିନି ଜଣ ଯାକ କେଚେ କେଚେରେ ଅଛୁ। ଦେଖିବା କେମିତି କ'ଣ ହେଉଛି। ତ ଚାଲନ୍ତୁ, ଆଜିର ଜର୍ଣ୍ଣିଟା କେମିତି କ'ଣ ଚାଲୁଛି। ବହୁତ ଦିନ ପରେ ବି ମୁଁ ବ୍ଲଗ୍ ସୁଟ୍ କରିଛି, ମୋତେ ଭାରି ଖୁସି ଲାଗୁଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ଯାଉଛି। ତ ଆମେ ଏଠି ଆସି ପଳେଇ ଆସିଛୁ, ଖାଇବୁ, ଖାଇ ଦେଇକି ଯିବୁ। ଆଉ ଛୁଆଟା ଆମର ଖାଇନି ନା, ଏଇ ଛୁଆଟା ଆମର ଖାଇନି।
ତ ଆମେ ଏଠି ଲଞ୍ଚ ଅର୍ଡ଼ର କରିନେଇଥିଲୁ। ତ ଲଞ୍ଚ ପଳେଇ ଆସିଥିଲା। ଲଞ୍ଚ ଟେଷ୍ଟ ଏତେ ବି ଭଲ ନଥିଲା, ବହୁତ ଖରାପ ଥିଲା କହିଲେ ବି ଚଳିବ। ତ ଆମେ ଲଞ୍ଚ ଖାଇସାରି କୁଆଡ଼େ କ'ଣ କେମିତି ଗଲୁ, ଭିଡ଼ିଓର ସେକେଣ୍ଡ ପାର୍ଟରେ ଜାଣିବେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।